ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ। ଆଜି 74 ସ୍ୱାଧୀନତା ଦିବସ ଆଜି ପାଳନ ହେବ। ଏହି ଅବସରରେ ଆମ ଝାରସୁଗୁଡ଼ାବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଯେ ସ୍ୱାଧୀନତା କହିଲେ ଭାରତବର୍ଷରେ ସାଧାରଣତଃ କଂଗ୍ରେସକୁ ବୁଝାଏ। କଂଗ୍ରେସ 63 ବର୍ଷ ଲଢ଼େଇ କରି ସ୍ୱାଧୀନତା ଭାରତର ସ୍ୱାଧୀନ କରିଛି। ତାପରେ ଭାରତର ଯେଉଁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସେ ଯେଉଁ 60 ବର୍ଷ ପର୍ଯ୍ୟନ୍ତ ସେ ଶାସନ ଭାର ସମ୍ଭାଳି ସବୁ କ୍ଷେତ୍ରରେ ସେ ଆଗକୁ ନେଇଛି। ବର୍ତ୍ତମାନ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି ଏବଂ ଯେଉଁ ରାସ୍ତାରେ ଲୋକମାନେ ଲଢ଼େଇ କରୁଛନ୍ତି, ସରକାର ତାଙ୍କର ନୀତି ଗୋଟେ ଦିଗରେ ରହିଛି, ଆମର ଯେଉଁ ସାଧାରଣତଃ ଆମର ଯେଉଁ ସମ୍ବିଧାନ ଗୋଟେ ଦିଗରେ ରହିଛି ଏବଂ ଲୋକ ଗୋଟେ ଦିଗରେ ରହିଛି। ଏ ଯେଉଁ ଚାରି ସ୍ତମ୍ଭ ଅଛି, ବର୍ତ୍ତମାନ ଚାରି ସ୍ତମ୍ଭ ସହିତ କାହାରି କୌଣସି ଖାପ ଖାଉନାହିଁ। ତେଣୁକରି ଭାରତବର୍ଷରେ ଆଜି ଯେଉଁ ଦୁର୍ଦିନରେ ପହଞ୍ଚିଛି, ଏଇ ଦୁର୍ଦିନକୁ କାଲିଠୁ ଆମର ଅନୁରୋଧ ଯେ ଆସନ୍ତା ଯେଉଁ କାଲି ପାଳନ ହେବ, ସେ ପାଳନ ଅବସରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଚାରିଟି ସ୍ତମ୍ଭ ସମାନ ଭାବରେ କାମ କରିବ।
ଆମର ସାଙ୍ଗେ ଥିଲେ ଝାରସୁଗୁଡ଼ା କଂଗ୍ରେସ ପ୍ରାର୍ଥୀ ଶ୍ରୀ ମହେନ୍ଦ୍ର କୁମାର ନାୟକ। ଧନ୍ୟବାଦ ସାର୍।